ମୋବାଇଲ ଫୋନ୍ ଚାର୍ଜ ସମୟରେ ଆପଣ କରୁଛନ୍ତି କି ଏହି ଭୁଲ? ବିଦ୍ୟୁତ ବୋର୍ଡ଼ରେ ଚାର୍ଜର ଲଗାଇ ରଖୁଛନ୍ତି କି? ଆମେ ଅନେକ ସମୟରେ ମୋବାଇଲ ଫୋନ୍ କିମ୍ବା ଅନ୍ୟ କୌଣସି ବୈଦ୍ୟୁତିକ ଉପକରଣ ଚାର୍ଜ କରିସାରିବା ପରେ ବି ଚାର୍ଜରକୁ ବୋର୍ଡ଼ରେ ଲଗାଇ ରଖିଥାଉ। ବୋର୍ଡ଼ରୁ ଚାର୍ଜର ବାହାର କରିନଥାଉ। ଦିନ ଦିନ ଧରି ଚାର୍ଜର ବୋର୍ଡ଼ରେ ଲାଗି ରହିଥାଏ। ବେଳେବେଳେ ସୁଇଚ୍ ବି ବନ୍ଦ କରିନଥାଉ। ତେବେ ଏହାଦ୍ୱାରା କ'ଣ ସମସ୍ୟା ହୋଇଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। ଦୈନନ୍ଦିନ ଜୀବନରେ ଯଦି କେହି ଏପରି କରୁଥାନ୍ତି, ତେବେ ସେଥିରୁ ନିବୃତ୍ତି ରହିବା ଉଚିତ। ଆମେ ଏହାକୁ ଏକ ସାଧାରଣ ବୋଲି କହିପାରିବା, କିନ୍ତୁ ଏହାର ପରିଣତି ଭୟଙ୍କର ହୋଇପାରେ। ମୋବାଇଲ ଫୋନ୍ ଚାର୍ଜ ହେବା ପରେ ପରେ ତାକୁ ଆମେ ତୁରନ୍ତ ବ୍ୟବହାର କରିଥାଉ, କିନ୍ତୁ ଏହା ନକରି ପ୍ରଥମେ ବୋର୍ଡ଼ରୁ ଚାର୍ଜର ବାହାର କରିବା ଦରକାର। ଅନେକ ଲୋକ ଏହା କରନ୍ତି ନାହିଁ। ଯଦି ଆପଣ ବିଦ୍ୟୁତ ବୋର୍ଡ଼ରେ ଚାର୍ଜର ଲଗାଇ ଛାଡ଼ି ଦେଉଛନ୍ତି, କିନ୍ତୁ ସୁଇଚ୍ ବନ୍ଦ କରୁଛନ୍ତି, ତେବେ ସେଥିରେ କୌଣସି ସମସ୍ୟା ନାହିଁ। ମାତ୍ର ଯେତେବେଳେ ଚାର୍ଜରର ବୋର୍ଡ଼ରେ ଲାଗିଥାଏ ଏବଂ ସୁଇଚ୍ ଖୋଲା ରହିଥାଏ, ସେତେବେଳେ ହିଁ ସମସ୍ୟା ଆସିବାର ଆଶଙ୍କା ରହିଥାଏ। ପ୍ରଥମତଃ ସୁଇଚ୍ ଅନ୍ ରହିବା ଦ୍ୱାରା ଚାର୍ଜରକୁ ନିରନ୍ତର ବିଦ୍ୟୁତ ପ୍ରବାହିତ ହୋଇଥାଏ। ଫଳରେ ଚାର୍ଜର ଗରମ ହୋଇଯିବା ସହିତ କମ୍ ଦିନରେ ଅଚଳ ହୋଇପଡ଼େ। ଏହା ସହିତ ବିଦ୍ୟୁତ ମିଟର ବି ବଢ଼େ। ବୈଷୟିକ ଭାଷାରେ ଏହାକୁ ଭାମ୍ପାୟର ପାୱାର ବୋଲି କୁହାଯାଏ। ଚାର୍ଜ ସମୟରେ ଅଳ୍ପ ବହୁତ ଗରମ ହେବା ସ୍ୱାଭାବିକ, କିନ୍ତୁ ଯଦି ଫୋନ୍ ଚାର୍ଜ ହେଉନଥିବ ମାତ୍ର ଚାର୍ଜରର ଗରମ ରହୁଥିବ, ସେତେବେଳେ ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ବିଦ୍ୟୁତ ବୋର୍ଡ଼ରେ ଚାର୍ଜର ଲଗାଇ ଛାଡ଼ିଦେବା ଫଳରେ ଏପରି ସମସ୍ୟା ହୋଇଥାଏ। ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଚାର୍ଜର ବିସ୍ଫୋରଣ ବା ଫାଟିବା। ଉନ୍ନତମାନର ଚାର୍ଜର ସହଜରେ ଫାଟିନଥାଏ। ମାତ୍ର ଟଙ୍କା ସଞ୍ଚୟ କରିବା ଚକ୍କରରେ ଯଦି କମ୍ ମାନର ଚାର୍ଜର କିଣୁଛନ୍ତି, ତାହେଲେ ତାହା ଫାଟିବାର ଆଶଙ୍କା ରହିଥାଏ। ତେଣୁ ସବୁ ସମୟରେ ଚାର୍ଜ ସରିବା ପରେ ବୋର୍ଡ଼ରୁ ଚାର୍ଜରକୁ ବାହାର କରିନେବା ଉଚିତ, ନଚେତ୍ ସୁଇଚ୍ ବନ୍ଦ କରିବା ଜରୁରୀ। କେବଳ ମୋବାଇଲ ଫୋନ୍ ନୁହେଁ, ଅନ୍ୟ ଚାର୍ଜିଂ ଉପକରଣ କ୍ଷେତ୍ରରେ ବି ସମାନ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ, ଯେପରିକି electric scooter, camera battery charger ଇତ୍ୟାଦି।